ମୁଁ ସିଧା ସିଧା ପ୍ରଶ୍ନ, ଏତେ ବୁଲେଇ ବାଙ୍କେଇ ନୁହଁ କି ଏତେ ଟାଇମ୍ ନେବିନି। ତିନୋଟି ଛୋଟିଆ ଛୋଟିଆ, ଆପଣ ସମୁଦାୟ ଦେଢ଼ ମିନିଟ୍ ଭିତରେ ସରିଯିବ। 24 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଓଡ଼ିଶାରେ କେତେ କ୍ଷୀର ଉତ୍ପାଦନ ହେଉଥିଲା ଦୈନିକ? 2025 ଜୁନ୍, ବର୍ଷେ ଭିତରେ କେତେ ହଜାର ବଢ଼ିଥିଲା ବା କେତେ ବଢ଼ିଛି? ଏବଂ ଆଉ 6 ମାସ, 2025 ନଭେମ୍ବର 30 ଭିତରେ, ଏ ଦେଢ଼ ବର୍ଷ ଭିତରେ କେତେ ଦୈନିକ ଦୁଗ୍ଧ ଉତ୍ପାଦନ ବଢ଼ିଛି? ଆମର ଓଡ଼ିଶାରେ ଦୈନିକ କେତେ ଲିଟର କ୍ଷୀରର ଆବଶ୍ୟକତା ଅଛି? ଜାତୀୟ ହାରରେ, ନ୍ୟାସନାଲ୍ ଆଭରେଜରେ ପର୍ କ୍ୟାପିଟା କ୍ଷୀର କନଜମ୍ପସନ୍ କେତେ? ଓଡ଼ିଶାରେ ବର୍ତ୍ତମାନ ପର୍ କ୍ୟାପିଟା କ୍ଷୀର କନଜମ୍ପସନ୍ କେତେ ହେଉଛି? ଏବଂ ଆମର ଦୈନିକ କେତେ ଲକ୍ଷ ବା କେତେ କୋଟି ଲକ୍ଷ, କେତେ କୋଟି ଲିଟର କ୍ଷୀର ଆବଶ୍ୟକତା ଅଛି? ତାହେଲେ ତାକୁ ସେଇ ଟାର୍ଗେଟକୁ ଆଚିଭ୍ କରିବାକୁ ଆମର ଯୋଜନା କ'ଣ, ପ୍ରୋଜେକ୍ସନଟା କ'ଣ? କାମଧେନୁ ଯୋଜନାଟା ଆପଣଙ୍କର ଭାରତବର୍ଷରେ ଇଏ ହେଲା ଅନନ୍ୟ ଯୋଜନା। ଆପଣ କହିଲେ କାମଧେନୁ ହେଲା ଆମ ଦେଶୀ ଯୋଜନା। ଏଥିରେ ବିଦେଶୀ ଗାଈ ଆସିବେ, ଜର୍ସି ଆଉ ହଲଷ୍ଟିନ୍। କ୍ଷୀର ଉତ୍ପାଦନ ବଢ଼ିବାକୁ ଆସୁ, ଦେଶୀ କାମଧେନୁରେ ବିଦେଶୀ ଗାଈ ଆସନ୍ତୁ। କିନ୍ତୁ ଯେଉଁ ଆମର conservation of indigenous germ plasm, ଆମେ ସେଇଥିରେ ଇଣ୍ଡିଜିନିୟସ୍ ଗାଈମାନଙ୍କର ସଂଖ୍ୟା ବୃଦ୍ଧି କରିବାକୁ, ପ୍ରଡ଼କ୍ଟିଭିଟି ବଢ଼ାଇବା ପାଇଁ ଆମର ଯୋଜନା କ'ଣ ଅଛି? ଏବଂ ସେଇ ଯୋଜନାରେ ଆମର 2024 ସୁଦ୍ଧା ଦେଶୀ ଗାଈ ଯେଉଁଟା କ୍ୟାଟଲ୍ ପପୁଲେସନ୍ କେତେ ଥିଲା ଏବଂ ଆଜି ଦେଢ଼ ବର୍ଷ ଭିତରେ କେତେ ବଢ଼ିଛି କି କମିଛି, ଏତିକି ଉତ୍ତର ଦେବେ।